ଖୁବ୍ ଶୀଘ୍ର ଭାରତ ହେବ ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତି। ଆର୍ଥିକ ସଂସ୍କାର ଓ ସ୍ଥିର ମୁଦ୍ରା ନୀତି ଯୋଗୁଁ ଭାରତ ଖୁବ୍ ଶୀଘ୍ର ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତି ହେବ ବୋଲି ରାଜକୋଟରେ ଆୟୋଜିତ ଭାଇବ୍ରାଣ୍ଟ ଗୁଜରାଟ କନଫରେନ୍ସରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ଥିବାବେଳେ ଦେଶରେ କୃଷି ଉତ୍ପାଦନ ରେକର୍ଡ ସ୍ତରରେ ପହଞ୍ଚିଛି। ଦେଶ ଏବେ ଦୁଗ୍ଧ ଉତ୍ପାଦନରେ ବିଶ୍ୱରେ 1 ନମ୍ବର ସ୍ଥାନରେ ପହଞ୍ଚିଥିବା ବେଳେ ଜେନେରିକ୍ ମେଡିସିନ୍ ଓ ଭ୍ୟାକ୍ସିନ୍ ଉତ୍ପାଦନରେ ମଧ୍ୟ 1 ନମ୍ବରରେ ପହଞ୍ଚିଛି। ଭାରତ ଏବେ ବିଶ୍ୱରେ ସବୁଠାରୁ ପ୍ରଗତିଶୀଳ ଅର୍ଥନୀତି ପାଲଟିଥିବା ବେଳେ ଖୁବ୍ ଶୀଘ୍ର ଏହା ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତି ହେବାକୁ ଯାଉଛି। ନିକଟରେ ଭାରତ ଜାପାନକୁ ପଛରେ ପକାଇ ବିଶ୍ୱର ଚତୁର୍ଥ ବୃହତ୍ ଅର୍ଥନୀତି ପାଲଟିଛି। ଜର୍ମାନୀ ଏବେ ବିଶ୍ୱ ଅର୍ଥନୀତି ତାଲିକାରେ ତୃତୀୟ ସ୍ଥାନରେ ରହିଛି। ହେଲେ ଭାରତର ଅର୍ଥନୈତିକ ଅଭିବୃଦ୍ଧିକୁ ଦେଖି ହୋଇଥିବା ଆକଳନ ଅନୁଯାୟୀ ଆଗାମୀ 2-3 ବର୍ଷ ଭିତରେ ଭାରତ ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତି ପାଲଟିବ। ଦୀର୍ଘମିଆଦୀ ଆର୍ଥିକ ନୀତି, ଋଣ ସଂସ୍କାର, ଉତ୍ପାଦନ କ୍ଷେତ୍ରକୁ ପ୍ରୋତ୍ସାହନ, ନିବେଶ ବୃଦ୍ଧି ଯୋଗୁଁ ଭାରତ ଏହି ଲକ୍ଷ୍ୟ ହାସଲ କରିବ ବୋଲି ଆକଳନ କରାଯାଉଛି।
में भारत ने बहुत तेज प्रगति भी की है और इसमें गुजरात की आप सभी की बहुत बड़ी भूमिका रही है। भारत दुनिया की तीसरी बड़ी इकोनॉमी बनने की तरफ तेज गति से आगे बढ़ रहा है और जो आंकड़े आ रहे हैं उससे ये साफ है कि भारत से दुनिया की उम्मीदें लगातार बढ़ रही हैं। भारत दुनिया की फास्टेस्ट ग्रोइंग लार्ज इकोनॉमी है। इन्फ्लेशन काबू में है। एग्रीकल्चर प्रोडक्शन में भारत नए रिकॉर्ड बना रहा है। भारत मिल्क प्रोडक्शन में नंबर 1 है। जेनरिक मेडिसिन प्रोडक्शन में मामले में भारत नंबर 1 है। दुनिया में जो देश सबसे ज्यादा वैक्सीन बनाता है वो देश का नाम भारत है।